ସମୁଦ୍ରର ନିଷିଦ୍ଧାଞ୍ଚଳକୁ ଯାଇ ଗୁଳିର ଶିକାର ହେଲେ ଧୀବର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳରେ। ଏହି ଧୀବରଙ୍କ ଦେହରେ ଗୁଳି ବାଜିବା ପରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଗୋପାଳପୁର ମେଡିକାଲ ଏବଂ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର ହୋଇଥିବାର ଖବର ମିଳିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅତାସାପୁର ଗ୍ରାମର ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ଜଣେ ଧୀବର ଦେହରେ ଗୁଳି ବାଜି ଗୁରୁତର ହୋଇଥିବାର ଖବର ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ ଏହି ଅତାସାପୁର ଗ୍ରାମର ଗତ କିଛି ଦିନ ଧରି ବାଲେଶ୍ୱର ଚାନ୍ଦିପୁର ଟେଷ୍ଟ ରେଞ୍ଜ ତରଫରୁ ଗୁଳି ପରୀକ୍ଷା ହେଉଥିଲା। ଚାରି ଜଣ ଧୀବର ନିଷିଦ୍ଧା ଅଞ୍ଚଳକୁ ମାଛ ମାରିବାକୁ ଯାଇଥିଲା ବେଳେ ଜଣଙ୍କ ଦେହରେ ଏହିଭଳି ଗୁଳି ବାଜିଥିବାର ଖବର ମିଳିଛି। ଗୁଳି ବାଜିଥିବା ବ୍ୟକ୍ତିଙ୍କ ବୟସ 63 ବର୍ଷ ଏବଂ ତାଙ୍କ ନାମ ରବୀନ୍ଦ୍ର ମଲ୍ଲିକ ବୋଲି ସୂଚନା ମିଳିଛି। ସ୍ଥାନୀୟ ଲୋକେ ଏହି ବ୍ୟକ୍ତିକୁ ଉଦ୍ଧାର କରି ପ୍ରଥମେ ଗୋପାଳପୁର ଡାକ୍ତରଖାନା ଏବଂ ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବାର ଖବର ମିଳିଛି।